ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆମମାନଙ୍କୁ ପୁଣି ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟ ଧ୍ୟାନ କରିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନେ ମଧ୍ୟ ନିୟମିତ ଭାବରେ ଆମମାନଙ୍କ ବାକ୍ୟ ଶୁଣୁଥିବାରୁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଏ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ ବାକ୍ୟ ଶୁଣୁଛନ୍ତି ଆଉ ଯେଉଁ ବାକ୍ୟ ଦ୍ୱାରା ଆପଣ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ଯେଉଁ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ କଥା ହେଉଛନ୍ତି, ଦୟାକରି ସେଇ ବାକ୍ୟ ଆପଣଙ୍କ ପ୍ରିୟଜନ, ବନ୍ଧୁବର୍ଗ, ଫ୍ରେଣ୍ଡ ସର୍କଲରେ ଅନ୍ୟମାନଙ୍କୁ ଆପଣ ଶୁଣିବା ପାଇଁ ଦିଅନ୍ତୁ, ଯେପରି ସେମାନେ ମଧ୍ୟ ସେ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇପାରିବେ। ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ସେ ପ୍ରସଙ୍ଗଟି ହେଲା ଆଜି ସେମାନେ ଉପେକ୍ଷିତ। ପ୍ରସଙ୍ଗଟି ହେଲା ଆଜି ସେମାନେ ଉପେକ୍ଷିତ। କେଉଁମାନେ? ଯେଉଁ ବାପା ମା ନିଜର ସକ୍ଷମ ଠାରୁ ଅଧିକ ପିଲାମାନଙ୍କ ଯତ୍ନ ନେଇଛନ୍ତି, ଅର୍ଥ ସଞ୍ଚୟ କରି ସେମାନଙ୍କ ସକଳ ବିଷୟର ଯତ୍ନ ନେଇଛନ୍ତି, ଘର ବନେଇଛନ୍ତି, ଆଜି ସେଇ ଘରେ ବାପା ମାଙ୍କ ପାଇଁ ସ୍ଥାନ ନାହିଁ। ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ ସେମାନଙ୍କର ଖର୍ଚ୍ଚକୁ କାଟି କାଟିକି ସେମାନଙ୍କ ଯତ୍ନ ନେଇଛନ୍ତି। ଯେଉଁ ମା 9 ମାସ ଗର୍ଭରେ ଧାରଣ କରିଛି, ଆଜି ସେ ଉପେକ୍ଷିତ। ବାପା ପିଲାଙ୍କ ପାଇଁ ସ୍ୱପ୍ନ ସାଉଁଟିଛନ୍ତି, ନିଜର ସବୁ ସ୍ପନ୍ଦନ ପିଲାଙ୍କ ନାମରେ ଲେଖିଦେଇଛନ୍ତି। ସେମାନଙ୍କ ଜୀବନର ସ୍ୱପ୍ନ, ସ୍ୱାର୍ଥ, ସଞ୍ଚୟ, ସମୟ ସବୁ ପିଲାମାନଙ୍କ ପାଇଁ ବିନିଯୋଗ କରିଛନ୍ତି। ଆଜି ସେମାନେ ଉପେକ୍ଷିତ ଅଛନ୍ତି। କିନ୍ତୁ ଆଜି ସେମାନେ ପିଲାମାନଙ୍କ ପାଖରେ ଅବହେଳିତ, ଉପେକ୍ଷିତ, ଅଦରକାରୀ, ଅବଜ୍ଞାତ। ପିଲାଙ୍କ ପାଇଁ ଯେଉଁମାନେ ଦିନେ ବଞ୍ଚିଥିଲେ, ସେମାନେ ଆଜି ମୃତ୍ୟୁକୁ ଚାହିଁ ବସିଛନ୍ତି। ପିଲାଙ୍କୁ ଥରେ ପ୍ରହାର କରି ମା କେତେଥର କାନ୍ଦିଛି, ବାପା କେତେଥର କାନ୍ଦିଛନ୍ତି। ଆଜି ପିଲାମାନଙ୍କ ଦ୍ୱାରା ବାପା ମା କେତେଥର ପ୍ରହାରିତ ହେଉଛନ୍ତି ତାର ହିସାବ ନାହିଁ। ସେମାନେ ଆଜି ଘରର ସବୁଠାରୁ ଅଦରକାରୀ ବ୍ୟକ୍ତି ଅଟନ୍ତି। ମା ରାତି ସାରା ପିଲାଙ୍କ ଦେହ ଖରାପ ହେବା ସମୟରେ କୋଳରେ ଧରି ବସିଛି, ସେମାନଙ୍କ ଝାଡ଼ା ପରିସ୍ରା ସଫା କରିଛି, ଔଷଧ ସମୟ ଅନୁସାରେ ଦେଇଛି, ଖାଦ୍ୟ ସମୟ ଅନୁସାରେ ଦେଇଛି। ଆଜି ସେ ଉପେକ୍ଷିତ ଅଟେ। ଆଜି ସେଇ ମା ବାପା ଯେଉଁମାନେ ପିଲାମାନଙ୍କ ସକଳ ସମୟରେ ହାତ ଧରି ଚଳେଇଛନ୍ତି, ଆଜି ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ହାତ ଧରି ଟଏଲେଟ୍ ନେବା ପାଇଁ କେହି ନାହାନ୍ତି, କିମ୍ବା ଖାଦ୍ୟ ଉପଯୁକ୍ତ ସମୟରେ ଦେବା ପାଇଁ, ଉତ୍ତମ ଚିକିତ୍ସା ଦେବା ପାଇଁ ଆଜି କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ସେମାନେ ଆମମାନଙ୍କ ସମାଜରେ ଉପେକ୍ଷିତ ଅଛନ୍ତି। ନହେଲେ ଏ ଜରାଶ୍ରମ କାହିଁକି? ପିଲାମାନେ ନିଜ ବାପା ମାଙ୍କୁ କହୁଛନ୍ତି, ତୁମେ ଆମ ପାଇଁ କ'ଣ କରିଛ? ମୁଁ ପିଲାମାନଙ୍କୁ ବେଳେବେଳେ ପଚାରେ, ତୁମେ ତୁମ ବାପା ମାଙ୍କ ପାଇଁ କ'ଣ କରିଛ? ଆଜିର ପରିସ୍ଥିତି ଏ ପ୍ରକାର ପ୍ରିୟମାନେ। ତେଣୁ ଏହି ବାକ୍ୟଟି ମୁଁ ପ୍ରସ୍ତୁତ କରିବା ପାଇଁ ଚାହିଁଲି। ଏ ଲକଡାଉନ ପିରିୟଡ଼ରେ ଆମେ ସମସ୍ତେ ପରସ୍ପର ପାଇଁ ଚିନ୍ତା କରୁଛୁ। ଆମେ କହୁଛୁ ତାଙ୍କର ଚାକିରି ଚାଲିଗଲା, ତାଙ୍କର ବ୍ୟବସାୟ ଚାଲିଗଲା, ସେମାନେ କେମିତି ଚଳିବେ, ମୋର ପିଲାର ପାଠପଢ଼ା ବନ୍ଦ ହେଇଯାଇଛି, ଟ୍ୟୁସନ ବନ୍ଦ ହେଇଯାଇଛି, କଲେଜ ବନ୍ଦ ହେଇଯାଇଛି। କିନ୍ତୁ କେହି ଚିନ୍ତା କରୁଛନ୍ତି କି ଘରେ ଥିବା ବୟୋଜ୍ୟେଷ୍ଠ ବାପା ମାଙ୍କ ପାଇଁ? ଦେଖନ୍ତୁ, ଘରେ 10 ଜଣ ରହିପାରନ୍ତି, କିନ୍ତୁ ଯଦି ସେଇ ଘରେ ମା ନାହାନ୍ତି, ସେ ଘର ଶୂନ୍ୟ ଲାଗେ। ଆଜିର ସମୟର ପରିସ୍ଥିତିକୁ ଦେଖନ୍ତୁ, ଗୋଟିଏ ଗ୍ରାମରେ, ଗୋଟିଏ ସାହିରେ, ଗୋଟିଏ ସହରରେ ଘର ବନେଇ ପିଲାମାନେ ଅଲଗା ରହୁଛନ୍ତି। ବାପା ମାଙ୍କୁ ଥରେ ହେଲେ ଅନେଇକି ଦେଖୁନାହାନ୍ତି। ପର୍ବପର୍ବାଣୀ, ଭଲ ଦିନମାନଙ୍କରେ ମଧ୍ୟ ମନେ ପଡ଼ୁନାହିଁ। ମୁଁ ଜାଣେ ନା ଖାଦ୍ୟ ସେମାନଙ୍କ ଗଳାରେ କେମିତି ଓହ୍ଲାଉଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁ ବାପା ମାଙ୍କ ଉପସ୍ଥିତି ଆଜି ପିଲାମାନେ ବୁଝୁନାହାନ୍ତି, ସେମାନଙ୍କ ଅନୁପସ୍ଥିତି ଦିନେ ବୁଝିବେ, କିନ୍ତୁ ସମୟ ଟିକେ ଅଧିକା ହେଇଯାଇଥିବ। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଏ ପ୍ରସଙ୍ଗଟି ଏଇଥିପାଇଁ ରଖୁଛି ଯେପରି ଆପଣମାନେ ବୁଝିପାରିବେ। ଆଜି ପୁଅ, ଝିଅ, ସ୍ତ୍ରୀ, କୁକୁର, ଚାକର, ଗାଡ଼ି, ଖାଦ୍ୟ ସବୁ ପାଇଁ ଆମେ ଲେଭିସଲି ଖର୍ଚ୍ଚ କରୁଛୁ, କିନ୍ତୁ ବାପା ମାଙ୍କ ପାଇଁ ଆମେ କ'ଣ କରୁଛୁ? ସେମାନଙ୍କୁ ଥଟ୍ଟା ପରିହାସ କରୁଛୁ। ଆମେ ବେଳେବେଳେ କହୁଛୁ, ତୁମେ କାହିଁକି ମୋର ବାପା ହେଲ, ତୁମେ କାହିଁକି ମୋର ମା ହେଲ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନେକ ଅନୁଗ୍ରହ କରନ୍ତୁ ଯେପରି ଆଜି ଏ ବାକ୍ୟ ଦ୍ୱାରା ଆପଣା ଜୀବନକୁ ଆମେ ସଜାଡ଼ି ପାରିବା। ଆଜି ବାକ୍ୟରୁ କେତେଟି ବିଷୟ କହିବା ପାଇଁ ଚାହେଁ। ସେମାନେ ଉପେକ୍ଷିତ ଅଛନ୍ତି, ସେମାନେ ଉପେକ୍ଷିତ ହୁଅନ୍ତି। କାରଣ କାହିଁକି ଏ ପ୍ରକାର ଏକ ସମୟ ଆସିଯାଇଛି ଯେ ସେମାନେ ଏତେ ସ୍ୱାର୍ଥୀ ହେଇଯାଇଛନ୍ତି, ପୁଅ ଝିଅମାନେ, ପୁଅ ବୋହୂମାନେ, ଯେ ସେମାନଙ୍କ ଜୀବନରେ ବାପା ମା ଅଦରକାରୀ ପରି ମନେ ହେଉଛନ୍ତି। ଆଜି ସେମାନେ ଉପେକ୍ଷିତ ଅଛନ୍ତି। ଆଜି ସେମାନେ ସେମାନଙ୍କର ଆବଶ୍ୟକ ମନେ ହେଉନାହାନ୍ତି। ଏପରି ଏକ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ କେତୋଟି ବିଷୟ ରଖିବା ପାଇଁ ଚାହେଁ। ବାଇବଲର ପରମେଶ୍ୱର ତାଙ୍କ ଲୋକମାନଙ୍କୁ ସବୁ ବିଷୟରେ ଚାଳନା ଦିଅନ୍ତି। ଆଜି ଅନେକ ପରିବାରରେ ବାପା ମା କାନ୍ଦୁଛନ୍ତି, ପୁଅ ବୋହୂ ଘରୁ ସେମାନଙ୍କୁ ବାହାର କରିଦେଉଛନ୍ତି। ବାପା ପରାମର୍ଶ ଦିଅନ୍ତି, ମା ଆଶୀର୍ବାଦ କରନ୍ତି, କିନ୍ତୁ ସେ ଆଶୀର୍ବାଦ କରିବା ଲୋକ ଆଉ ପରାମର୍ଶ ଦେବା ଲୋକର ମୂଲ୍ୟ ଆମ ଘରେ ଆଜି ନାହିଁ। ଏପରି ଏକ ସମୟରେ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ବାକ୍ୟରୁ ଛୋଟ ବିଷୟଟି ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା, ଆଜି ସେମାନେ ଉପେକ୍ଷିତ। ଦୟାକରି ମସ୍ତ ଖୋଲନ୍ତୁ ଦ୍ୱିତୀୟ ବିବରଣ ତାର 5 ଅଧ୍ୟାୟ ତାର 16 ପଦ। ଏଟା ଲେଖାଯାଏ, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ତୁମ୍ଭେ ଆପଣା ପିତାଙ୍କୁ ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ଓ ମଙ୍ଗଳ ହେବ। ପରମେଶ୍ୱର ତାଙ୍କ ବାକ୍ୟରେ ଲେଖି ଦେଇଛନ୍ତି କଣ? ଏଇଟା ସଦାପ୍ରଭୁଙ୍କର ଆଜ୍ଞା। କଣ ଆଜ୍ଞା? ଯେ ପିତାଙ୍କୁ ଆଉ ମାତାଙ୍କୁ ସମ୍ଭ୍ରମ କରିବ, ସମ୍ମାନିତ କରିବ, ଉଚ୍ଚରେ ରଖିବ, ମର୍ଯ୍ୟାଦା ଦେବ। ତହିଁରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ଆପଣ ଯୋଉଠି ଯାଇ ରହିବେ, ଯୋଉଠି ବିଜନେସ୍ କରିବେ, ଯୋଉ ଏରିଆରେ ଯିବେ, ଯୋଉ ସେକ୍ଟରରେ ଆପଣ ଯିବେ, ସେଠି କଣ ହେବେ ଆପଣ? ସେଇ ସ୍ଥାନରେ ଆପଣ ଦୀର୍ଘାୟୁ ହେବେ, ଆପଣଙ୍କ ଦୀର୍ଘ ପରମାୟୁ ହେବ, ଆପଣଙ୍କର ମଙ୍ଗଳ ହେବ। ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଦୀର୍ଘାୟୁ କଥା ଆମେ ଭାବି ବି ପାରୁନାହୁଁ। ମଙ୍ଗଳ ତ ଆଖପାଖ ଦେଖାଯାଉ ନାହିଁ। ଯେଉଁ ଯୁବାମାନେ ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନଙ୍କର ଜୀବନର ସବୁ ସମୟ କେବଳ ପାଠ ପଢା ଲଗାଇଲେ, କିନ୍ତୁ ଆଜି ଚାକିରି କଲା ପରେ ମଙ୍ଗଳ ନାହିଁ, ଦୀର୍ଘାୟୁ ନାହିଁ। ସମସ୍ୟା କ'ଣ? ପିତାମାତାଙ୍କୁ ସମ୍ଭ୍ରମ କରିନାହାନ୍ତି, ପିତାମାତାଙ୍କୁ ସମ୍ମାନ ଦେଇନାହାନ୍ତି, ପିତାମାତାଙ୍କର ଯତ୍ନ ନେଇନାହାନ୍ତି, ପିତାମାତାଙ୍କୁ ତିରସ୍କାର କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପିତାମାତାଙ୍କ ତ୍ୟାଗ ଏବଂ ନିସ୍ୱାର୍ଥପର ଜୀବନ ପିଲାଙ୍କୁ ସବୁ ଦେଇଥାଏ, କିନ୍ତୁ ପିଲାମାନେ ପିତାମାତାଙ୍କୁ କ'ଣ ଦିଅନ୍ତି? ଗୋଟେ ସମୟ ଆସେ, ପିତାମାତା ପିଲାମାନଙ୍କ ପାଇଁ ଅଦରକାରୀ, ଉପେକ୍ଷିତ ହେଇଯାଆନ୍ତି। ସେମାନେ ଭାବନ୍ତି ଏମାନଙ୍କର ଆଉ ଆବଶ୍ୟକ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଏହା ଶିକ୍ଷା ବ୍ୟବସ୍ଥାର ତ୍ରୁଟି କି ମଣ୍ଡଳୀର ତ୍ରୁଟି ବା ସମାଜର ସମସ୍ୟା, କିନ୍ତୁ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ ଗତି କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ପରିବାରକୁ ମୁଁ ଦେଖିଛି, ଯେଉଁ ପରିବାର ଗୁଡ଼ିକରେ ବାପା ମାଙ୍କର କିଛି ମର୍ଯ୍ୟାଦା ନାହିଁ, କିଛି ମୂଲ୍ୟ ନାହିଁ, ତିରସ୍କାର କରନ୍ତି, ଅବମାନନା କରନ୍ତି, ନିନ୍ଦା କରନ୍ତି, ସେମାନଙ୍କୁ କଟୁ ବ୍ୟବହାର କରନ୍ତି, ଭଲ ଖାଇବାକୁ ଦିଅନ୍ତି ନାହିଁ, ତିରସ୍କାର କରନ୍ତି। ଯେତେବେଳେ ସୁଯୋଗ ପାଇଲେ ସେମାନଙ୍କୁ ସେମାନେ ଦବେଇକି କଥା ହୁଅନ୍ତି। ବାପା ମା ସବୁ ସହିଯାଆନ୍ତି, ଘରର ଗୋଟିଏ କୋଣରେ ପକେଇ ଦେଇଥାନ୍ତି। କିନ୍ତୁ ସେଇ ବାପା ମା ମରିଗଲା ପରେ ଘରର ମଝି ରୁମରେ ଗୋଟେ ବଡ଼ ଫଟୋ ବାପା ମାଙ୍କର ଝୁଲିଥାଏ। ବାପା ମା କେବଳ ଫଟୋ ହେଇକି ଝୁଲିଥାନ୍ତି ମଝି ଘରେ, କିନ୍ତୁ ବଞ୍ଚିଥିବା ସମୟରେ ସେ ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ଆମ ଦେଶର ଅବସ୍ଥା ଦେଖନ୍ତୁ। ଆମ ଦେଶରେ ତ ବାପା ମାଙ୍କୁ ପୂଜା ବି କରନ୍ତି, କିନ୍ତୁ ବୟସ ହେଇଗଲେ କୋଉ ମଠରେ, କୋଉ ରାସ୍ତାରେ, କୋଉ ତୁଟରେ ସବୁ ଛାଡ଼ି ଦିଅନ୍ତି। ସେମାନେ ଛାଡ଼ି ଦିଅନ୍ତି, ବୃଦ୍ଧାବସ୍ଥାରେ ଯତ୍ନ ନିଅନ୍ତି ନାହିଁ, କିନ୍ତୁ ମୃତ୍ୟୁ ପରେ ସେମାନଙ୍କୁ ଅସ୍ଥି ବିସର୍ଜନ କରିବା ପାଇଁ କେତେ ଦୂର ଯାଆନ୍ତି, ଧର୍ମକର୍ମ କରନ୍ତି, ଦାନ ଧର୍ମ କରନ୍ତି।
ସେମାନେ ଭାବନ୍ତି ଏହା କଲେ ବାପା ମାଙ୍କର ଆତ୍ମାର ଶାନ୍ତି ହେବ। ବଞ୍ଚିବା ସମୟରେ ସେମାନଙ୍କ ଯତ୍ନ ନେଇନାହାନ୍ତି, ମେଡିକାଲ ଟ୍ରିଟମେଣ୍ଟ କରିନାହାନ୍ତି, କିନ୍ତୁ ମଲା ପରେ ସେମାନଙ୍କ ଅସ୍ଥି ନେଇକି ବିସର୍ଜନ କରିବା ପାଇଁ ଯାଉଛନ୍ତି। ମୁଁ ଜାଣେ ନା ମୋର ପ୍ରିୟମାନେ, ଏହା ଆମକୁ କିଏ ଶିଖାଉଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାପା ମାଙ୍କର ମୃତ ଫଟୋରେ ଫୁଲ ଚଢ଼ାଇବା ଅପେକ୍ଷା ସେମାନେ ବଞ୍ଚିଥିବା ସମୟରେ ସେମାନଙ୍କ ଯତ୍ନ ସେବା କରିବା ଉତ୍ତମ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବେଳେବେଳେ ଦୁଃଖ ଲାଗେ କହିବା ପାଇଁ, ଯେଉଁ ବାପା ମା ନିଜର ପାଞ୍ଚଟି ଛୁଆକୁ ଯତ୍ନ ନେଇଛନ୍ତି, ସେ ପାଞ୍ଚଟି ଛୁଆ ମିଶି ଆଜି ଗୋଟିଏ ବାପା ମାର ଯତ୍ନ ନେଇପାରୁନାହାନ୍ତି। ଦୁଃଖ ଲାଗେ। ଆଜି ସେମାନେ ଉପେକ୍ଷିତ, ଆମ ସମାଜର ଉପେକ୍ଷିତ, ଆମ ଦେଶର ଉପେକ୍ଷିତ, ଆମର ମଣ୍ଡଳୀର ଉପେକ୍ଷିତ। ଏପରି ଏକ ସମୟରେ ଆମେ ଏଇ ପ୍ରସଙ୍ଗ ଉପରେ ଧ୍ୟାନ କରୁଛୁ। ବାଇବଲ ପରମେଶ୍ୱର କହୁଛନ୍ତି ଆମମାନଙ୍କୁ ଯେ ପିତାମାତାଙ୍କୁ ସମ୍ଭ୍ରମ କର, ତହିଁରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ଓ ମଙ୍ଗଳ ହେବ। ଆଜି ଦୀର୍ଘାୟୁ ତ ଆମେ ଦେଖିପାରୁନାହୁଁ, ମଙ୍ଗଳ ବି ଦେଖିପାରୁନାହୁଁ। ତାର ପଛରେ କ'ଣ? ପରମେଶ୍ୱରଙ୍କର ଏହି ଆଜ୍ଞାକୁ ଆମେ ପାଳନ କରିନାହୁଁ। ଏଇ ଗୋଟିଏ ଆଜ୍ଞାରେ ପ୍ରତିଜ୍ଞା ମଧ୍ୟ ରହିଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ବାଇବଲର ପରମେଶ୍ୱର ଆଶୀର୍ବାଦ କରିବା ପରମେଶ୍ୱର, ବାଇବଲର ପରମେଶ୍ୱର ଆମର ଯତ୍ନ ନେବା ପରମେଶ୍ୱର, ତାଙ୍କ ପିଲାମାନଙ୍କ ପାଇଁ ସେ ଉତ୍ତମ ଉତ୍ତମ ବିଷୟ ରଖିବା ପରମେଶ୍ୱର। କିନ୍ତୁ ସେ କ'ଣ କହୁଛନ୍ତି? ପିତାମାତାଙ୍କୁ ସମାଦର କର। ଯଦି ଆପଣ ଦେଖିବେ ଏଫିସୀୟ ତାର 6 ଅଧ୍ୟାୟ ତାର 1 ପଦରୁ 3 ପଦ ପର୍ଯ୍ୟନ୍ତ ଏଟା ଲେଖାଯାଏ, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। କେତେ ସୁନ୍ଦର ଲେଖାଯାଉଛି। ହେ ପିଲାମାନେ, ପ୍ରତ୍ୟେକ ପିଲାମାନଙ୍କୁ କୁହାଯାଉଛି, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର। ଏହା ପ୍ରତିଜ୍ଞାଯୁକ୍ତ ଗୋଟେ ପ୍ରଧାନ ଆଜ୍ଞା। ଆଜ୍ଞାରେ ପ୍ରତିଜ୍ଞା ରହିଛି। ଅନ୍ୟ କୌଣସି ଆଜ୍ଞାରେ ଆପଣ ପ୍ରତିଜ୍ଞା ଦେଖିବେ ନାହିଁ, ଏଇଠି ଏଇ ଆଜ୍ଞାରେ ପ୍ରତିଜ୍ଞା ରହିଛି। ଆପଣା ପିତାମାତାଙ୍କୁ ସମାଦର କର। ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ଆପଣଙ୍କର ପିତାମାତାଙ୍କୁ ସମାଦର କରନ୍ତି କି? ପ୍ରତିଜ୍ଞା କ'ଣ ରହିଛି? ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। କେତେ ବଡ଼ ବିଷୟ। ଆଜି ଆମର ଜୀବନରେ ଆମେ କହୁଛୁ, ଆଜ୍ଞା କାହିଁକି ମୋ ଜୀବନରେ ମଙ୍ଗଳ ହେଉନାହିଁ, ପ୍ରାର୍ଥନା କରନ୍ତୁ ଆଜ୍ଞା, ମୋର ବିଜନେସ୍ ଏତେ କଲା ପରେ ବି କିଛି ସୁଖ ନାହିଁ, ମୋର ଜବରେ କିଛି ସୁଖ ନାହିଁ, ମୁଁ ଏତେ ପାଇଲି ସିନା ଆଜ୍ଞା ମୋର କିଛି ସୁଖ ନାହିଁ। କାହିଁକି? ମଙ୍ଗଳ ନାହିଁ ଆଉ ଦୀର୍ଘାୟୁ ମଧ୍ୟ ନାହିଁ। ଆମର ପୂର୍ବବର୍ତ୍ତୀ ଲୋକମାନେ ଯେଭଳି ଭାବରେ ବଞ୍ଚୁଥିଲେ, ଆଜି ସେଭଳି ଭାବରେ ଆମେ ବଞ୍ଚି ପାରୁନାହୁଁ। ତାର କାରଣ କ'ଣ? ପିତାମାତାଙ୍କର ସମାଦର ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲର ପରମେଶ୍ୱର ଆମମାନଙ୍କର ଜୀବନର ପ୍ରତିଟି କ୍ଷେତ୍ରରେ ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଏ ବାକ୍ୟ ମୁଁ ବିଶ୍ୱାସ କରେ ଆଜି ପ୍ରତ୍ୟେକ ଅକ୍ଷରେ ଅକ୍ଷରେ ପାଳନ କରିବା। ଯେଉଁ ପରିବାରରେ ବାପା ମାଙ୍କୁ ଆମେ ଯତ୍ନ ନେଉନାହୁଁ, ତିରସ୍କାର କରୁଛୁ, ଅପମାନନା କରୁଛୁ, ସେମାନଙ୍କୁ ଅବମାନନା କରୁଛୁ, ବାରମ୍ବାର ସେମାନଙ୍କୁ ଆମେ ଗାଳି ଦଉଛୁ, ସେମାନଙ୍କୁ ଉପେକ୍ଷା କରୁଛୁ, ଆଜି ଏଇ ବାକ୍ୟ ଶୁଣିଲା ପରେ ମୁଁ ଅନୁରୋଧ କରିବି, ଆପଣ ପ୍ରାର୍ଥନା କରନ୍ତୁ, ନଚେତ୍ ଆପଣଙ୍କ ଜୀବନରେ ନା ମଙ୍ଗଳ ଦେଖିବେ ନା ଦୀର୍ଘାୟୁ ଦେଖିବେ। ପ୍ରଭୁ ଆପଣମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଦ୍ୱିତୀୟ ବିଷୟ, ପିତାମାତାଙ୍କ ଉପରେ ଆପଣ କରିବେ ନାହିଁ, ଯାହା ବାଇବଲ ରୋକଠୋକ ଭାବରେ ମନା କରେ। ଯଦି ଆପଣ ଦେଖିବେ ଲେବୀୟ ପୁସ୍ତକ ତାର 20 ଅଧ୍ୟାୟ ତାର 9 ପଦ ଲେଖାଯାଉଛି, ଯେ କେହି ଆପଣା ପିତା କି ଆପଣା ମାତାକୁ ଶାପ ଦିଏ, ସେ ନିତାନ୍ତ ହତ ହେବ। ସେ ତାହାର ପିତାକୁ କି ତାହାର ମାତାକୁ ଶାପ ଦେଇଅଛି, ତାହା ଉପରେ ତାହାର ରକ୍ତ ବର୍ତ୍ତିବ। କେତେ ଭୟଙ୍କର ବିଷୟ ଦେଖନ୍ତୁ। ଯଦି ପିତାମାତାଙ୍କୁ ଯେ ଅଭିଶାପ ଦଉଛି, ସେ ନିତାନ୍ତ ହତ ହବ। କେତେ ବଡ଼ ବିଷୟ ବାଇବଲର ପରମେଶ୍ୱର କହିଛନ୍ତି। ବାପା ମାଙ୍କୁ ଆପଣ ଅଭିଶାପ ଦେଇପାରିବେ ନାହିଁ। ଅନେକ ସ୍ଥାନରେ ଆମେ ଦେଖୁଛୁ ଏ ଦିନମାନଙ୍କରେ ବାପା ମାଙ୍କୁ ପିଲାମାନେ ଅଭିଶାପ ଦଉଛନ୍ତି, ଗୋଟେ ସାଧାରଣ ବିଷୟ ବୋଲି ମନେ କରୁଛନ୍ତି, କିନ୍ତୁ ନିଜ ଉପରେ ଯେ ଦଣ୍ଡ ଆଣୁଛନ୍ତି ଏ କଥା ଜାଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସମୟରେ ବସବାସ କରୁଛୁ, ଏ ପିଢ଼ିଟା ଗୋଟେ ଅଭିଶପ୍ତ ପିଢ଼ି ଭଳିଆ।
ଏ ପିଢ଼ିର ଲୋକମାନେ ପିତାମାତାଙ୍କୁ ସମାଦର କରି ଜାଣନ୍ତି ନାହିଁ। ଏ ପ୍ରକାର ଏକ ସମୟରେ ବସବାସ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଦୁଃଖର ସହିତ କହିବା ପାଇଁ ଚାହେଁ, ମୁଁ ଅଣଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି ସତ କଥା, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ସେଇ ସମସ୍ୟା ଅଟେ। ସମାଜର ଏଇ ଏକା ସମସ୍ୟା ଅଟେ ପିତାମାତାଙ୍କୁ ଅଭିଶାପ ଦେବା ବିଷୟରେ। ଯଦି ଆପଣ ଦେଖିବେ, ହିତୋପଦେଶ ତାର 20 ଅଧ୍ୟାୟ ତାର 20 ପଦରେ ଲେଖାଯାଉଛି, ଯେ ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧକାରରେ ତାହାର ପ୍ରଦୀପ ନିଭାଯିବ। ଏ ଲେଖାଯାଉଛି ଯେ ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ଘୋର ଅନ୍ଧକାରରେ, ତା ଜୀବନ ଯେତେବେଳେ ସମସ୍ୟା ଥିବ, କଷ୍ଟ ଥିବ, ବିପତ୍ତି ଥିବ, ଋଣଗ୍ରସ୍ତ ଥିବ, ଜଞ୍ଜାଳ ମଧ୍ୟରେ ଫସିଥିବ, ସେଇ ସମୟରେ ତାର ପ୍ରଦୀପ ବି ନିଭାଯିବ। କେତେ ବଡ଼ ବିଷୟ ଲେଖାଯାଉଛି। ମୋର ପ୍ରିୟମାନେ, ଆମେ ଅନେକ ଥର ଆମ ପିଲାମାନଙ୍କୁ, ଆମ ଯୁବପିଢ଼ିକୁ, ଆସନ୍ତା ପିଢ଼ିକୁ ଆମେ ଏହା ଶିଖେଇବା ପାଇଁ ଭୁଲି ଯାଇଛୁ। ଆମ ଦେଶରେ ଖାଲି ବର୍ଷକୁ ଥରେ ବାପା ମାଙ୍କୁ ପୂଜା କରନ୍ତି, ବାକି ଦିନ ଗୁଡାକ କଣ କରନ୍ତି? କେବେ ସେମାନଙ୍କୁ ଟାଇମଲି ଔଷଧ ଦିଅନ୍ତି ନାହିଁ, ଟାଇମଲି ଖାଦ୍ୟ ଦିଅନ୍ତି ନାହିଁ, ସେମାନଙ୍କୁ ଉପେକ୍ଷା କରନ୍ତି। ଅନେକ ପରିବାର ମୁଁ ଦର୍ଶନ କରିଛି। ଅନେକ ପରିବାର ଯିବା ସମୟରେ ବାପା ମା ବେଳେ ବେଳେ କୁହନ୍ତି, "ବାବୁ, ଟିକେ ପ୍ରାର୍ଥନା କର, ପ୍ରଭୁ ଆମକୁ ନେଇଯାଆନ୍ତୁ, ଆମେ ଆଉ ବଞ୍ଚିବା ପାଇଁ ଚାହୁଁନାହୁଁ।" ପୁଅ ଝିଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ଝିଅ ଜୁଇଁ ଅଛନ୍ତି, ସମସ୍ତେ ଥିବା ସତ୍ତ୍ୱେ ଏମାନେ କାହିଁକି ଏତେ ନିଃସଙ୍ଗ? କାହିଁକି ଆମେ ସେମାନଙ୍କ ପ୍ରତି ନିଷ୍ଠୁର ବ୍ୟବହାର କରୁଛୁ, ମୁଁ ଜାଣେ ନା। କିନ୍ତୁ ବାଇବଲ କଣ କହୁଛି? ଆଜିର ଅନେକଙ୍କୁ ଦେଖିବେ, ଚାକିରି କରୁଛନ୍ତି, ହଠାତ୍ ସମସ୍ୟାରେ ପଡୁଛନ୍ତି। ବ୍ୟବସାୟ କରୁଛନ୍ତି, ହଠାତ୍ ବ୍ୟବସାୟ ନଷ୍ଟ ହେଇଯାଉଛି। ଗାଡ଼ି କିଣିଛନ୍ତି, ଋଣଗ୍ରସ୍ତ ହେଇଯାଉଛନ୍ତି। ଘର ବନାଉଛନ୍ତି, ଶାନ୍ତି ନାହିଁ ସେଠି। କାହିଁକି? ଘୋର ଅନ୍ଧକାର ସମୟରେ ତାର ପ୍ରଦୀପ ନିଭାଯିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଗୁଡ଼ିକ ବୁଝିବା ପାଇଁ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମର ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ, ହିତୋପଦେଶ ତାର 23 ପର୍ବ 22 ପଦରେ ଲେଖାଯାଉଛି, "ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧ ହେଲେ ତାହାକୁ ତୁଚ୍ଛ କର ନାହିଁ।" ସ୍ପଷ୍ଟ ଭାବରେ ଲେଖାଯାଉଛି, ତୁମ୍ଭ ଜନ୍ମଦାତା ପିତାର କଥା ଶୁଣ, ବାପାଙ୍କର କଥା ଶୁଣନ୍ତୁ ଓ ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କରନ୍ତୁ ନାହିଁ। ଏଇଟା ବାଇବଲର ପରାମର୍ଶ ଅଟେ। ଯେଉଁମାନେ ଆଜି ଆପଣା ବାପାର କଥା ମାନୁନାହାନ୍ତି ଓ ମା ବୃଦ୍ଧା ହେଇଗଲା ବୋଲି ତାକୁ ତୁଚ୍ଛ କରୁଛନ୍ତି, ଉପହାସ କରୁଛନ୍ତି, ତିରସ୍କାର କରୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଆଜି ବାଇବଲର ପରମେଶ୍ୱର ଆପଣଙ୍କୁ ମୋତେ ସ୍ପଷ୍ଟ ଭାବରେ କହୁଛନ୍ତି, ଆମେ ସେମାନଙ୍କୁ ଅଭିଶାପ ଦେଇପାରିବା ନାହିଁ। ଯଦି ଆପଣ ଦେଖିବେ, ମାଥିଉ ତାର 15 ପର୍ବ ତାର 4 ପଦରେ ଲେଖାଯାଉଛି। ଏଠି କଣ ଲେଖାଯାଉଛି? ଈଶ୍ୱର ତ କହିଅଛନ୍ତି, ପିତାମାତାଙ୍କୁ ସମାଦର କର, ଆଉ ଯେ କେହି ପିତା କି ମାତାକୁ ଅଭିଶାପ ଦିଏ, ସେ ନିଶ୍ଚୟ ପ୍ରାଣଦଣ୍ଡ ଭୋଗ କରିବ। ସେ ନିଶ୍ଚୟ ପ୍ରାଣଦଣ୍ଡ, ତାର ପ୍ରାଣ ଉପରେ ବିପତ୍ତି ଆସିବ। ଏହା ପରମେଶ୍ୱର ନିଜେ କହିଛନ୍ତି, ଈଶ୍ୱର ନିଜେ କହିଛନ୍ତି, ପିତାମାତାଙ୍କୁ ସମାଦର କର। ମୋର ପ୍ରିୟମାନେ, ଆଜିର ସମୟରେ ଚତୁଃପାର୍ଶ୍ୱରେ ନାନା ବିପତ୍ତି, ନାନା ସମସ୍ୟା ଆମେ ଦେଖୁଛୁ। ତାର ପଛରେ ଗୋଟିଏ କାରଣ ଆପଣ ବୁଝି ରଖିଥାନ୍ତୁ। ପିଲାମାନଙ୍କୁ ଆପଣ ଯେତେ ଆଶୀର୍ବାଦ କରନ୍ତୁ, ତାଙ୍କର ବାର୍ଥଡେରେ କେକ୍ କାଟିକି "God bless you, God bless you" ବୋଲି କୁହନ୍ତୁ, ଆଶୀର୍ବାଦ ଆସିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ବାପା ମାଙ୍କୁ ସେମାନେ ସମାଦର କରିନାହାନ୍ତି, ସେମାନଙ୍କୁ ସମ୍ଭ୍ରମ କରିନାହାନ୍ତି, ଅଭିଶାପ ଦେବାର ଛାଡ଼ି ନାହାନ୍ତି। ମୋର ପ୍ରିୟମାନେ, ବାପା ମାଙ୍କ ମୂଲ୍ୟ ଏବେ ବୁଝୁନାହାନ୍ତି। ଆପଣମାନେ ସବୁ ପାଇପାରିବେ, କିନ୍ତୁ ବାପା ମା ଫେରି ପାଇପାରିବେ ନାହିଁ। Handle with care, handle with care. ନିଜ ବାପା ମାଙ୍କୁ ଯତ୍ନ ନେବା ପାଇଁ ଆଜି ତତ୍ପର ହୁଅନ୍ତୁ। ଗାଳି ଗୁଲଜ କରନ୍ତୁ ନାହିଁ, ଅଭିଶାପ ଦିଅନ୍ତୁ ନାହିଁ, ସେମାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ବାଇବଲ ପରମେଶ୍ୱର ଏହା ଆମକୁ ଶିଖାନ୍ତି। ବାଇବଲର ପରମେଶ୍ୱର ଏହା ଆମକୁ କୁହନ୍ତି। ଯେଉଁ ପିଲାମାନେ ବାପା ମାଙ୍କ ଦ୍ୱାରା ପରିଚିତ ପାଇଲେ, ଆଜି ସେମାନେ ବାପା ମାଙ୍କୁ ବାପା ମା ବୋଲି ପରିଚୟ ଦେବା ପାଇଁ ଲଜ୍ଜାବୋଧ କରୁଛନ୍ତି। ଯେଉଁମାନେ ନିଜ ବାପା ମାଙ୍କୁ ହରେଇଛନ୍ତି, ଏବେ ଅନୁତାପ କରୁଛନ୍ତି, ହେଲେ କ'ଣ ହବ? ହେଲେ କ'ଣ ହବ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏଇ ବିଷୟ ଗୁଡାକ ଯଦି ବର୍ତ୍ତମାନ ଆମେ ବୁଝିପାରିବା ନାହିଁ, ଆଉ କେବେ ବୁଝିବା?
ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଘରେ ବୟୋଜ୍ୟେଷ୍ଠ ପିତାମାତାଙ୍କ ସହ କଥା ହେବା ପାଇଁ ମଧ୍ୟ କେହି ନାହାନ୍ତି। ସେମାନଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ଆସନ୍ତାକାଲି ଧନ ଥିବ, ପ୍ରତିଷ୍ଠା ଥିବ, ଭୋଗ କରିବା ପାଇଁ ପ୍ରାଚୁର୍ଯ୍ୟତା ଥିବ, କିନ୍ତୁ ବାପା ମା ନଥିବେ। ମୁକୁଟ ବିହୀନ ସମ୍ରାଟ ପରି ଆପଣ ଥିବେ। ସେମାନଙ୍କୁ ହରେଇଲା ପରେ ଆପଣ ଜାଣିବେ ଯେ ଆପଣ କଣ ହରେଇଛନ୍ତି। ବାପା ମା ବଞ୍ଚିବା ସମୟରେ ଗରମ ପାଣି ଟିକେ, କପେ ଚାହା, ଗରମ ଖାଦ୍ୟ ନ ଦେଇ ମଲା ପରେ ଆପଣ ତାଙ୍କର ମୃତ କାର୍ଯ୍ୟରେ ଯେତେ ବି ଖର୍ଚ୍ଚ କରନ୍ତୁ, ଆପଣ ଶାନ୍ତି ପ୍ରାର୍ଥନା କରନ୍ତୁ, ସେମାନଙ୍କ ଅସ୍ଥିକୁ ନେଇ ବାହାରେ ବିସର୍ଜନ କରନ୍ତୁ, ଦରିଦ୍ରମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, ସେମାନଙ୍କ ନାଁରେ ଚାରିଟେବୁଲ କରନ୍ତୁ, କିଛି କାମକୁ ଆସିବ ନାହିଁ। ମଲା ପରେ ସ୍ମୃତି ସଭା କରିବେ। ବଞ୍ଚିବା ସମୟରେ ପଦେ ଭଲ କଥା କୁହନ୍ତୁ। ବାହାର ଲୋକ ଦେଖାଇବା ପାଇଁ କାର୍ଯ୍ୟ ନ କରି ଗୃହକୁ ସଜାଡ଼ିବାର ସମୟ ଏହା ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେମାନଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ, ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ, ଶାନ୍ତିରେ ରହିବା ପାଇଁ ଦିଅନ୍ତୁ। ବାପା ମାଙ୍କ ପୁଅ ଭଲ ଥିଲେ ବୋହୂ ଭଲ ନାହିଁ, ବୋହୂ ଭଲ ଥିଲେ ପୁଅ ଭଲ ନାହିଁ। ଏଇ କୁପ୍ରଭାବ ପିଲାମାନଙ୍କ ଉପରେ ପଡୁଛି। ଅର୍ଥାତ୍ ଆଗାମୀ ପିଢ଼ିକୁ ଆମେ କଣ ଦଉଛୁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାପା ମାଙ୍କ ଦ୍ୱାରା ପିଲାମାନଙ୍କ ପରିଚୟ ମିଳେ, କିନ୍ତୁ ପରବର୍ତ୍ତୀ ସମୟରେ ପିଲାମାନଙ୍କ ସମ୍ମୁଖରେ ବାପା ମା ଅପରିଚିତ, ଅଦରକାରୀ, ଅବଜ୍ଞାତ ପରି ମନେ ହେଉଛନ୍ତି। ବାପା ମା ନିଜ ପିଲାଙ୍କ ପାଇଁ ଆପଣାର ସବୁ ସ୍ୱପ୍ନ ଦେଇଛନ୍ତି, କିନ୍ତୁ ପିଲାଙ୍କ ସ୍ୱପ୍ନରେ ବାପା ମାଙ୍କ ପାଇଁ ସ୍ଥାନ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବଞ୍ଚୁଛୁ, ଆମେ ଜାଣୁନା ଆମ ଘରର ବୟୋଜ୍ୟେଷ୍ଠମାନେ, ଆମର ବାପା ମା ମାନେ, ଆମର ଜେଜେମା, ଜେଜେବାପା, ଆମ ଅଜା ଆଈ, ଏମାନେ କେତେ ଦିନ ରହିବେ ଆମେ ଜାଣିନାହୁଁ। କିନ୍ତୁ ସେମାନେ ବଞ୍ଚିବା ସମୟରେ ଯଥେଷ୍ଟ ଯତ୍ନ ନିଅନ୍ତୁ, କାରଣ ଆଜି ଆମେ ଯାହା ବି ହେଇଛୁ ସେମାନଙ୍କ ଦ୍ୱାରା ହେଇଛୁ। ମୁଁ ଆପଣମାନଙ୍କୁ କେତୋଟି କଥା କହିଲି। ପ୍ରଥମେ ସେମାନଙ୍କୁ ସମାଦର କରନ୍ତୁ, ସେମାନଙ୍କୁ ସମ୍ଭ୍ରମ କରନ୍ତୁ, ଅଭିଶାପ ଦିଅନ୍ତୁ ନାହିଁ, ସେମାନଙ୍କୁ ତୁଚ୍ଛ କରନ୍ତୁ ନାହିଁ, ତୁଚ୍ଛ କରନ୍ତୁ ନାହିଁ। ଶେଷରେ ଗୋଟେ କଥା କହି ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ଦୟାକରି ମୁଁ ଯାହା କହୁଛି ତାକୁ ଧ୍ୟାନପୂର୍ବକ ଆପଣ ସ୍ମରଣ ରଖନ୍ତୁ। ଆଜି ତାହାକୁ ଆପଣ ବ୍ୟବହାରରେ ଆଣନ୍ତୁ। ଆପଣମାନଙ୍କ ପାରିବାରିକ ସ୍ଥିତି ବଦଳିଯିବ, ଆର୍ଥିକ ସ୍ଥିତି ବଦଳିଯିବ, ଆଶୀର୍ବାଦ ଆସିବ, ପ୍ରାଚୁର୍ଯ୍ୟତା ଆସିବ। କାରଣ ପିତାମାତାଙ୍କୁ ସମାଦର କଲେ ପ୍ରଭୁ ଆଶୀର୍ବାଦ କରିବେ ବୋଲି ଆଜ୍ଞା କରିଛନ୍ତି। ପ୍ରଭୁ ଯାହା କହିଛନ୍ତି ତାହା କହିଛନ୍ତି। ଥରେ ବାପା ମାଙ୍କୁ, ଘରର ବୟୋଜ୍ୟେଷ୍ଠମାନଙ୍କୁ ଆପଣ ଯତ୍ନ ନିଅନ୍ତୁ, ମର୍ଯ୍ୟାଦା ଦିଅନ୍ତୁ, ସେମାନଙ୍କର ଉତ୍ତମ ଭାବରେ ଯତ୍ନ ନିଅନ୍ତୁ। ଦେଖିବେ ପରମେଶ୍ୱର ଆପଣଙ୍କ ଘରର ସ୍ଥିତିକୁ ବଦଳେଇ ଦେବେ। ଆଜି ସେମାନେ ଉପେକ୍ଷିତ। ଆମ ବାପା ମା ଆମ ନିଜ ଘରେ ଉପେକ୍ଷିତ ଅଟନ୍ତି। ଏହାଠାରୁ ଦୁଃଖର ବିଷୟ କଣ? ସେମାନେ କାହାରିକୁ କହିପାରନ୍ତି ନାହିଁ, କାହାରିକୁ କହିପାରନ୍ତି ନାହିଁ। କାରଣ ପୁଅ ଝିଅର, ନାତି ନାତୁଣୀ ମାନଙ୍କର ନିଜ ଘରର କଥା ସେମାନେ କାହାକୁ କହିବେ? କେବଳ ସେମାନଙ୍କ ଆଖିକୁ ଦେଖନ୍ତୁ, ସେମାନଙ୍କ ମୁହଁକୁ ଦେଖନ୍ତୁ, ପୁରା ଦୁଃଖରେ ନୈରାଶ୍ୟରେ ବଞ୍ଚୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସୁ ଆମେ ସେମାନଙ୍କ ଯତ୍ନ ନେବା ପାଇଁ ଆରମ୍ଭ କରିବା, ଆମେ ସେମାନଙ୍କ ପ୍ରତି ଉତ୍ତମ ବ୍ୟବହାର କରିବା ପାଇଁ ଆରମ୍ଭ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରିଶେଷରେ ଗୋଟେ ବିଷୟ କହି ସମାପ୍ତ କରିବା ପାଇଁ ଚାହେଁ। ବାଇବଲରୁ ଆଉ ଗୋଟେ ପଦ ଦେଖିବା, ଯାତ୍ରା ପୁସ୍ତକ 21 ପର୍ବ ତାର 15 ପଦ। ଏଟା ଲେଖାଯାଏ, ପୁଣି ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଏଠାରେ ଆଉ ଗୋଟେ କଥା ଲେଖାଯାଉଛି, ବାଇବଲରେ ଲେଖାଯାଉଛି, ସମାଦର କର, ସମ୍ଭ୍ରମ କର, ଅଭିଶାପ ଦିଅ ନାହିଁ, ତୁଚ୍ଛ କର ନାହିଁ। ଏଟା ଲେଖାଯାଉଛି ପ୍ରହାର କର ନାହିଁ, ପ୍ରହାର କର ନାହିଁ। ଅନେକ ଘଟଣା ଘଟୁଛି, ଅନେକ ଦୁର୍ଘଟଣା ଘଟୁଛି, ଦୁଃଖ ଲାଗେ। ଯେଉଁ ବାପା ମା ପିଲାଙ୍କ ପାଇଁ ସବୁ କିଛି ଦେଇଛନ୍ତି, ଆଜି ସେମାନଙ୍କୁ ସେମାନଙ୍କ ପିଲାମାନେ ପ୍ରହାର କରୁଛନ୍ତି। ରାତି ସମୟରେ ଘରୁ ତଡ଼ି ଦଉଛନ୍ତି, ଭଲ ଖାଦ୍ୟ ଦଉନାହାନ୍ତି, ଥଣ୍ଡା ଦିନରେ ଭଲ ଘୋଡ଼େଇବାକୁ ଦଉନାହାନ୍ତି, ସାମାନ୍ୟ ମେଡିସିନ ଦଉନାହାନ୍ତି। କହୁଛନ୍ତି ତୁ କାହିଁକି ମରିଯାଉନୁ, ତୁ ବଞ୍ଚିକି କି ଲାଭ? ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କ ସମ୍ପତ୍ତି ଥିଲା, ପ୍ରାଚୁର୍ଯ୍ୟତାରେ ବାସ କରୁଥିଲେ, ମୃତ୍ୟୁ ପୂର୍ବରୁ ସବୁ ପିଲାମାନଙ୍କୁ ସେମାନେ ଜମି ସମ୍ପତ୍ତି ଭାଗବଣ୍ଟା କଲେ।
ଭାବିଲେ ମୋର ପିଲାମାନେ ତ ଯତ୍ନ ନେବେ। ସମସ୍ତେ ସମ୍ପତ୍ତି ପାଇଲେ ସତ କଥା, କିନ୍ତୁ ବାପା ମାଙ୍କ ଯତ୍ନ ନେଇନାହାନ୍ତି। ଯଦି ବାପା ମା ଯଦି ଆମର ଯତ୍ନ ନେଇ ନଥାନ୍ତେ, ଯଦି ଆମମାନଙ୍କ ଯତ୍ନ ନେଇ ନଥାନ୍ତେ, ଆଜି ଆମେ କ'ଣ ହେଇଥାନ୍ତୁ? ଆମକୁ ଯେଉଁମାନେ ପରିଚୟ ଦେଇଛନ୍ତି, ଆମ ପାଇଁ ସବୁ ଦେଇଛନ୍ତି, ନିଜ ପାଇଁ କିଛି ରଖିନାହାନ୍ତି, ଜୀବନର ସବୁ ପିଲାଙ୍କୁ ପାଠ ପଢ଼େଇଲେ, ଯତ୍ନ ନେଲେ, ବାହାଘର କରେଇଲେ, ଘର ବାନ୍ଧିଦେଲେ, ଷ୍ଟଡି ଲୋନ୍ ନେଲେ, ସବୁ କରିଛନ୍ତି। ଏପରିକି ନାତି ନାତୁଣୀମାନଙ୍କ ଯତ୍ନ ବି ନେଇଛନ୍ତି ସେମାନେ। କିନ୍ତୁ ଆଜି ସେଇ ଘରେ ସେମାନଙ୍କର ମୂଲ୍ୟ କିଛି ବି ନାହିଁ, ସେମାନଙ୍କୁ ପ୍ରହାର କରାଯାଉଛି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ସେମାନେ ଉପେକ୍ଷିତ ଅଛନ୍ତି। ଆମେ ପ୍ରାର୍ଥନା କରିବା ଏ ବିଷୟରେ। କିନ୍ତୁ ଯଦି ଆମର ଚତୁଃପାର୍ଶ୍ୱରେ ପ୍ରକାର ଘଟଣା ଘଟୁଛି, ଆମେ ସେଥି ନିମନ୍ତେ ସେମାନଙ୍କୁ ଚେତାବନୀ ମଧ୍ୟ ଦେବା, ସେମାନଙ୍କୁ କହିବା। ବିଳମ୍ବ ହେଇଯାଇଛି। ଅନେକଙ୍କ ପରିବାରରେ ପିତାମାତାଙ୍କୁ ଉପେକ୍ଷା କରାଯାଇଛି, ତିରସ୍କାର କରାଯାଇଛି, ଅବମାନନା କରାଯାଇଛି, ଖରାପ ବ୍ୟବହାର କରାଯାଇଛି, ସେମାନେ କାନ୍ଦିଛନ୍ତି। ମୁଁ କହିବା ପାଇଁ ଚାହେଁ, ସଜାଡ଼ି ନିଅନ୍ତୁ। ଯଦି ସେମାନେ କାନ୍ଦି କାନ୍ଦି ମରିବେ ଘରେ, ସେ ଘରୁ କ୍ରନ୍ଦନ କେବେ ଯିବ ନାହିଁ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଅନେକ ପରିବାର ଆଜି ହନ୍ତସନ୍ତ ହେଉଛନ୍ତି। ଅନେକ ପରିବାର ଆଜି ସେମାନେ କେତେ ପ୍ରଭୁଙ୍କ ଦାସମାନଙ୍କୁ ଡକାଇ ନେଇ ପ୍ରାର୍ଥନା କରୁଛନ୍ତି, ଅନେକ ଦାନ ଧର୍ମ କରୁଛନ୍ତି, କିଛି କାମକୁ ଆସୁନାହିଁ। ମୁଁ କହିବା ପାଇଁ ଚାହେଁ, ସେମାନଙ୍କୁ ଭଲ ଯତ୍ନ ନିଅନ୍ତୁ। ସେମାନଙ୍କୁ ଓଲ୍ଡ ଫର୍ଣ୍ଣିଚର ବୋଲି ଭାବନ୍ତୁ ନାହିଁ। Give them proper food. ଦୟାକରି ମୋ କଥା ଶୁଣନ୍ତୁ ଆପଣମାନେ। Listen carefully. ସେମାନଙ୍କ କଥାକୁ ଆପଣ ଧ୍ୟାନ ସହିତ ଶୁଣନ୍ତୁ, ସେମାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ତାହା ଶୁଣନ୍ତୁ ଆପଣମାନେ। ସେମାନଙ୍କ କଥା ଶୁଣିବା ପାଇଁ କେହି ନାହାନ୍ତି, ସେମାନଙ୍କୁ ପ୍ରପର ମେଡିସିନ ଦେବା ପାଇଁ କେହି ନାହାନ୍ତି। ସେମାନେ ସମ୍ମାନର ସହିତ ବଞ୍ଚନ୍ତୁ, ପୁଣି ସମ୍ମାନର ସହିତ ମୃତ୍ୟୁ ଭୋଗ ମଧ୍ୟ କରନ୍ତୁ। ବାପା ମାଙ୍କୁ ଜୀବନ ସାରା କନ୍ଦେଇ ସେମାନଙ୍କ ମୃତ୍ୟୁରେ 2 ଦିନ କାନ୍ଦିବାର ନାଟ ବନ୍ଦ କରିବା ଦରକାର ଆମେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା ବୁଣିବୁ ତାହା ହିଁ କାଟିବୁ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଆପଣ ଯେଉଁ ମାଣରେ ମାପିକି ଦେଇଥିବେ, ସେଇ ମାଣରେ ଆପଣଙ୍କୁ ବି ମପେଇ ଦିଆଯିବ। ଆଜି ଭାବନ୍ତୁ ନାହିଁ, ଆଜି ପଇସା ଅଛି, ଆଜି ଘର ଅଛି, ଯୋଉ ପିଲାମାନଙ୍କୁ ଆପଣ ଯତ୍ନ ନେଇଛନ୍ତି, ସେମାନଙ୍କୁ ଭାବିଛନ୍ତି ଆମର ଯତ୍ନ ନେବେ। ଆପଣ ତ ଯତ୍ନ ନେଇନାହାନ୍ତି। କଣ ପ୍ରମାଣ ଯେ ଆପଣଙ୍କ ପିଲାମାନେ ଆପଣଙ୍କ ଯତ୍ନ ନେବେ ବୋଲି? ଆପଣ ଯାହା କରିଛନ୍ତି, ଆପଣଙ୍କ ପ୍ରତି ବି ତାହା କରାଇ ଦିଆଯିବ। କାରଣ ବାଇବଲ ପରମେଶ୍ୱର ଅନ୍ୟାୟ କରନ୍ତି ନାହିଁ। ବାଇବଲ ପରମେଶ୍ୱର କାହାର ପକ୍ଷରେ ଯାଆନ୍ତି ନାହିଁ, ସେ ପକ୍ଷପାତ କରନ୍ତି ନାହିଁ। ଆଜି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ଯାହା କହିଛି, ପ୍ରିୟମାନେ, ସମସ୍ତେ ଦୟାକରି ହୃଦୟରେ ଲେଖି ରଖିବେ ଏଇଟା। ପିତାମାତା ଜରାଶ୍ରମରେ ରହିବା କଥା ନୁହଁ, ଉପେକ୍ଷିତ ରହିବା କଥା ନୁହଁ, ରାସ୍ତା କଡ଼ରେ ଫୋପାଡ଼ିବା ବିଷୟ ନୁହେଁ ସେମାନେ। ଦୁଃଖ ଲାଗେ ବେଳେ ବେଳେ, ଅନେକ ରାସ୍ତା କଡ଼ରେ ପଡ଼ି ରହିଥାନ୍ତି, ଅନେକଙ୍କୁ ଘରୁ ତଡ଼ି ଦିଅନ୍ତି, ଅନ୍ୟମାନେ ଅନ୍ୟମାନଙ୍କ ଘରେ ନେଇ ଆଶ୍ରୟ ନେଉଛନ୍ତି। କାହିଁକି? ଆମ ଦେଶରେ ବାପା ମାଙ୍କ ଫଟୋ ରଖି ପୂଜା କରନ୍ତି, ଫୁଲ ଚଢ଼ାନ୍ତି, କିନ୍ତୁ ବଞ୍ଚିଥିବା ସମୟରେ କ'ଣ ଯତ୍ନ ନିଅନ୍ତି? ସେମାନଙ୍କ ଅସ୍ଥି ବିସର୍ଜନ କରିବା ପାଇଁ କେତେ ଦୂର ଯାତ୍ରା କରନ୍ତି, ଦାନ ଧର୍ମ କରନ୍ତି, ସେମାନଙ୍କ ଆତ୍ମା ଶାନ୍ତି ନିମନ୍ତେ କ'ଣ କରନ୍ତି? ଯେଉଁମାନେ ଜୀବନ ସାରା ବାପା ମାକୁ କନ୍ଦେଇଛନ୍ତି, ମଲା ପରେ ସେମାନଙ୍କ ଆତ୍ମାର ଶାନ୍ତି ଏମାନେ କରିବେ? ଦାନ ଧର୍ମ କରି ଆପଣଙ୍କ ପାପ କରିଥିବା ଭୁଲକୁ ଆପଣ ସୁଧାରି ନେବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ବୁଝିବା ପାଇଁ। ବଞ୍ଚିଥିବା ସମୟରେ ଯତ୍ନ ନିଅନ୍ତୁ, ବାପା ମାଙ୍କୁ ବାପା ମା ବୋଲି ସମ୍ମାନ ଦିଅନ୍ତୁ, ପରିଚୟ ଦିଅନ୍ତୁ, ଗର୍ବ ଅନୁଭବ କରନ୍ତୁ ଯେ ସେମାନେ ଆପଣଙ୍କ ବାପା ମା ଅଟନ୍ତି। ସେମାନଙ୍କୁ ସମାଦର କରନ୍ତୁ, ତହିଁରେ ମଙ୍ଗଳ ହେବ, ଆପଣ ଦୀର୍ଘାୟୁ ଲାଭ କରିବେ। ସେମାନଙ୍କୁ ସମ୍ଭ୍ରମ କରନ୍ତୁ। ଆପଣ ଯୋଉଠି ବି ଯିବେ, ସେ ସ୍ଥାନରେ ଆପଣଙ୍କ ବିଜନେସ୍ ଏଷ୍ଟାବ୍ଲିଶ ହେବ, ଆପଣ ଭଲ ଚାକିରି କରିବେ, ଆପଣ ଭଲରେ ରହିବେ। କେତେ ଜଣ କହୁଛନ୍ତି, ଆଜ୍ଞା, ଭାରତରେ ଭଲ ନାହିଁ ବୋଲି ଆମେ ବିଦେଶ ଆସିଲୁ ଆଜ୍ଞା, ସେଇଠି ବି ସମସ୍ୟା। କାହିଁକି? ଆପଣ ଯୋଉଠି ଯିବେ, ସେ ସମସ୍ୟା ଆପଣଙ୍କୁ ପଶ୍ଚାତବର୍ତ୍ତୀ ହେବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅଭିଶାପ କେବେ ଦେବେ ନାହିଁ, ତୁଚ୍ଛ କେବେ କରିବେ ନାହିଁ, ପ୍ରହାର କରିବେ ନାହିଁ। କାରଣ ବାଇବଲ ପରମେଶ୍ୱର କହିଛନ୍ତି, ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାହାର ଅବଶ୍ୟ ପ୍ରାଣ ଦଣ୍ଡ ହେବ। ଦେଖନ୍ତୁ, ଅନେକ ସମୟରେ ହଠାତ୍ ହଠାତ୍ ମରୁଛନ୍ତି, ବିଭିନ୍ନ ଦୁର୍ଘଟଣାରେ ମରୁଛନ୍ତି, ବିଭିନ୍ନ ସମସ୍ୟାରେ ମରୁଛନ୍ତି। କେହି ତା ବିବେଚନା କରୁନାହିଁ କାହିଁକି ଏହା ହେଉଛି ବୋଲିକି। ଯଦି ଆପଣ ପଛକୁ ଯାଇକି ଦେଖିବେ, ଅନେକ ପରିବାରରେ ଅନେକ ଘଟଣା ଘଟି ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ, ପୁଣି ଆପଣମାନଙ୍କୁ ରିମାଇଣ୍ଡ କରିବା ପାଇଁ ଚାହେଁ, ବାପା ମା ଯେତେ ଦିନ ବଞ୍ଚିଛନ୍ତି ଯତ୍ନ ନିଅନ୍ତୁ।
ଯଦି ସେମାନଙ୍କ ସହିତ ଆପଣ ଖରାପ ବ୍ୟବହାର କରିଛନ୍ତି, ଯାଆନ୍ତୁ, କ୍ଷମା ମାଗନ୍ତୁ। ପୁଅମାନେ ଯାଇ କ୍ଷମା ମାଗନ୍ତୁ, ଝିଅମାନେ ଯାଇ କ୍ଷମା ମାଗନ୍ତୁ, ବୋହୂମାନେ କ୍ଷମା ମାଗନ୍ତୁ, ନାତି ନାତୁଣୀମାନେ କ୍ଷମା ମାଗନ୍ତୁ। ସେମାନେ ମରିବା ପୂର୍ବରୁ ଆପଣ ସେମାନଙ୍କଠାରୁ କ୍ଷମା ଛଡ଼େଇ ନିଅନ୍ତୁ। କନ୍ଦେଇଛନ୍ତି, ଅପମାନ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଆମେ କି ପ୍ରକାର ବାତାବରଣରେ ବାସ କରୁଛୁ। ଆମେ ଭାବୁଛୁ ପଇସା ସବୁ କିଛି, ଆମେ ଭାବୁଛୁ ଘର ସବୁ କିଛି, ଆମେ ଏଇ ସୁନାମ ସବୁ କିଛି ଭାବୁଛୁ। ସବୁ ଅଛି ସତ କଥା, କିନ୍ତୁ ଆମେ ଯେଉଁମାନଙ୍କ ଯତ୍ନ ନେବା କଥା, ଆମେ ସେମାନଙ୍କ ଯତ୍ନ ନେଇ ପାରୁନାହୁଁ। ଯେଉଁମାନଙ୍କୁ ଆମେ ସମ୍ମାନ ଦେବା କଥା, ସେମାନଙ୍କୁ ଆମେ ସମ୍ମାନ ଦେଇପାରୁନାହୁଁ। ଯେଉଁମାନଙ୍କୁ ଆମେ ସମ୍ଭ୍ରମ କରିବା କଥା, ଯେଉଁମାନଙ୍କ ଦ୍ୱାରା ଆମେ ପରିଚୟ ପାଇଛୁ, ଯେଉଁମାନଙ୍କ ଦ୍ୱାରା ଆମେ ବଞ୍ଚିଛୁ, ଯେଉଁମାନେ ଆମମାନଙ୍କୁ ବଞ୍ଚିବାର ରାହା ଦେଖାଇଲେ, ଯେଉଁମାନେ ଆମମାନଙ୍କୁ ଏଜୁକେଟେଡ୍ କଲେ, ଯେଉଁମାନେ ଆମ ପାଇଁ ସବୁ କିଛି ଦେଲେ, ଆମେ ଯେଉଁ ଘରେ ଆଜି ବାସ କରୁଛୁ ସେ ଘର ସେମାନଙ୍କର ଅଟେ, କିନ୍ତୁ ସେଇ ଘରେ ସେମାନଙ୍କ ପାଇଁ ସ୍ଥାନ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ, ଯେଉଁମାନେ ତ୍ୟାଗପୂର୍ଣ୍ଣ ଭାବରେ, ନିସ୍ୱାର୍ଥପର ଭାବରେ ପିଲାମାନଙ୍କ ଯତ୍ନ ନେଇଛନ୍ତି। ଆଜି ଚିନ୍ତା କରିବା ସମୟ ଆସିଛି, ଆମେ ସେମାନଙ୍କ ଯତ୍ନ ନେଉଛୁ କି? ଆମେ ସେମାନଙ୍କ ଯତ୍ନ ନେଉଛୁ କି? ଗୋଟିଏ ବାପା ମା ପାଞ୍ଚ ଛଅଟା ପିଲାର ଯତ୍ନ ନେଲେ, କିନ୍ତୁ ପାଞ୍ଚ ଛଅଟି ଛୁଆ ମିଶିକି ବାପା ମାର ଯତ୍ନ ନେଇ ପାରୁନାହାନ୍ତି। କହୁଛନ୍ତି ବାପା ମୋଠି ରହୁ, ମା ତୁମ ପାଖରେ ରହୁ। କହୁଛନ୍ତି ମାନେ ଶିକ୍ଷିତ, ସମ୍ଭ୍ରାନ୍ତଶାଳୀ, ଦୁଇ ଜଣ ଚାକିରି କରୁଛନ୍ତି, କିନ୍ତୁ ବାପା ମାକୁ ମୁଠେ ଖାଇବାକୁ ଦେବାର ଏମାନଙ୍କର ଦକ୍ଷତା ନାହିଁ, ଏମାନଙ୍କର ଔକାତ ନାହିଁ। ଏମାନେ କଣ କରୁଛନ୍ତି? ବହୁତ ବଡ଼ ବଡ଼ କଥା କହୁଛନ୍ତି। ବାପା ମାଙ୍କୁ ସାଙ୍ଗରେ ରଖନ୍ତୁ, ସାଙ୍ଗରେ ରଖନ୍ତୁ। ମୃତ୍ୟୁ ସମୟରେ ସେମାନଙ୍କୁ ଅଲଗା କରନ୍ତୁ ନାହିଁ। ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ଯାଇ କଥାବାର୍ତ୍ତା କରନ୍ତୁ, ସେମାନଙ୍କ ଆବଶ୍ୟକତା ବୁଝନ୍ତୁ। ପ୍ରତି ମୁହୂର୍ତ୍ତରେ ସେମାନଙ୍କ ବିଷୟରେ ଆପଣ ମନୋଯୋଗୀ ହୁଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆପଣ କେତେ ପ୍ରାର୍ଥନା କରୁଛନ୍ତି, ଆପଣ କେତେ ଦାନ ଦଉଛନ୍ତି, ଆପଣ ଉପବାସ କରୁଛନ୍ତି କି, ଆପଣ କେମିତି ପ୍ରଚାର କରୁଛନ୍ତି, ତାହା ବଡ଼ ବିଷୟ ନୁହେଁ। ଆପଣଙ୍କ ଘରେ ରହିଥିବା ବାପା ମାଙ୍କୁ ଆପଣ କେମିତି ଯତ୍ନ ନେଉଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, କାରଣ ପ୍ରଭୁ ତାଙ୍କର ଆଜ୍ଞାରେ ପ୍ରତିଜ୍ଞା ଦେଇଛନ୍ତି, ପିତାମାତାଙ୍କୁ ସମାଦର କର, ତହିଁରେ ତୁମର ମଙ୍ଗଳ ହବ ଆଉ ତୁମେ ଦୀର୍ଘାୟୁ ପ୍ରାପ୍ତ ହବ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଯଦି କେହି ଆପଣା ବାପା ମାର ଯତ୍ନ ନେଇନାହାନ୍ତି, ଏ ବାକ୍ୟ ଶୁଣିକି ଯଦି ଆପଣ ପ୍ରଭୁଙ୍କୁ କ୍ଷମା ମାଗିବେ, ପ୍ରଭୁ କ୍ଷମା ଦେବେ। ପରବର୍ତ୍ତୀ ସମୟରେ ବାପା ମାଙ୍କୁ ଯାଇ କ୍ଷମା ମାଗନ୍ତୁ। ଅନେକ ପରିବାରରେ ବାପାମାନେ ଚାଲି ଯାଇଛନ୍ତି, ମା ଏକୁଟିଆ ଅଛନ୍ତି। ମା ଚାଲି ଯାଇଛନ୍ତି, ବାପା ଏକୁଟିଆ ଅଛନ୍ତି। ସେମାନଙ୍କର ଯତ୍ନ ନେବା ପାଇଁ କେହି ନାହିଁ, ସେମାନଙ୍କ ପାଖରେ ବସିବା ପାଇଁ କେହି ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ବୃଦ୍ଧାବସ୍ଥାରେ ସେମାନଙ୍କୁ ପଇସା ଦରକାର ନାହିଁ, ବହୁତ ଖାଦ୍ୟ ଦରକାର ନାହିଁ, ସେମାନଙ୍କର କଥା ଶୁଣିବା ପାଇଁ ଜଣେ ଲୋକ ଦରକାର, ସେମାନଙ୍କ ସହିତ ରହିବା ପାଇଁ ଜଣେ ଲୋକ ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ମୁଁ ପ୍ରାର୍ଥନା କରିବା ସମୟରେ ଆପଣମାନେ ବି ପ୍ରାର୍ଥନା କରନ୍ତୁ। ମୁଁ ପୁଅମାନଙ୍କୁ କହିବା ପାଇଁ ଚାହେଁ, ବୋହୂମାନଙ୍କୁ ବି କହିବା ପାଇଁ ଚାହେଁ, ନାତି ନାତୁଣୀମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଦାସୀମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପରିବାରରେ ବୃଦ୍ଧ ପିତାମାତା କେହି ଅଛନ୍ତି, ଦୟାକରି ଯତ୍ନ ନିଅନ୍ତୁ। ନହେଲେ ପରେ ଆପଣ ଅନୁତାପ କରିବେ। ଅନୁତାପ କରିବା ବେଳକୁ ବେଳ ଗଡ଼ି ଯାଇଥିବ, ସମୟ ଅତିବାହିତ ହେଇଯାଇଥିବ। ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ଆପଣ ମୋ ଅନ୍ତରରେ ଯେଉଁ ବୋଝ ଦେଲେ ପ୍ରଭୁ, ସେମାନେ ଆଜି ଉପେକ୍ଷିତ। ଅନେକ ପରିବାରରେ, ଆମ ସମାଜରେ, ଆମ ଦେଶରେ, ଆମ ସାହିରେ, ଆମ ବସ୍ତିରେ ପ୍ରଭୁ, ସେମାନେ ଆଜି ଉପେକ୍ଷିତ। ରାଜା, ଦୟା କର ପ୍ରଭୁ, ଯେପରି ଏଇ ବାକ୍ୟ ଅନେକଙ୍କ ହୃଦୟରେ କାର୍ଯ୍ୟ କରିବ। ଆପଣ ବାପା ମା ଗୁରୁଜନମାନଙ୍କ ଯତ୍ନ ନେବେ, ସେମାନଙ୍କୁ ସମ୍ଭାଳିବେ ପ୍ରଭୁ, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ଆଜିଠାରୁ ପିତାମାତାଙ୍କୁ ସମାଦର କରିବା ପାଇଁ, ସେମାନଙ୍କୁ ସମ୍ଭ୍ରମ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଜୀବନ କାଳରେ କେବେ ସେମାନେ ସେମାନଙ୍କୁ ଅଭିଶାପ ଦେବେ ନାହିଁ, ଏ ପ୍ରକାର ଗୋଟେ ଜୀବନ ଦିଅ। ତୁଚ୍ଛ କରିବେ ନାହିଁ ପ୍ରଭୁ, ଲଜ୍ଜାବୋଧ କରିବେ ନାହିଁ ପ୍ରଭୁ, ସେମାନଙ୍କ ପାଇଁ ଅନୁଗ୍ରହ କର ପିତା। ହେୟ ଜ୍ଞାନ କରିବେ ନାହିଁ ପ୍ରଭୁ, ଅନୁଗ୍ରହ କର ପିତା। ପିତା ପରମେଶ୍ୱର, ପ୍ରାର୍ଥନା କରୁଛି, ଅନେକ ପରିବାରରେ ପ୍ରଭୁ ବାପା ମାଙ୍କୁ ପ୍ରହାର ମଧ୍ୟ କରନ୍ତି ପ୍ରଭୁ, ସେ ପିଲାମାନଙ୍କ ପ୍ରତି ଆପଣଙ୍କ ଦୟା ହେଉ ପ୍ରଭୁ। ଆଜି ବାକ୍ୟ ଶୁଣି ଯେପରି ଅନୁତପ୍ତ ହୋଇ ସେମାନେ ଯାଇ କ୍ଷମା ମାଗିବେ, ବାପା ମାଙ୍କ ସହିତ ପୁନର୍ମିଳିତ ହେବେ, ଏ ପ୍ରକାର ଅନୁଗ୍ରହ କର ପ୍ରଭୁ। ସେମାନଙ୍କ ପରିବାର ଆଶୀର୍ବାଦ ଯୁକ୍ତ ହଉ, ସେମାନଙ୍କ ପିଲାମାନେ ଆଶୀର୍ବାଦ ଯୁକ୍ତ ହୁଅନ୍ତୁ, ସେମାନଙ୍କ ବ୍ୟବସାୟ, ସେମାନଙ୍କ ଚାକିରି କ୍ଷେତ୍ରରେ ଆଶୀର୍ବାଦ କର ପ୍ରଭୁ। ଯେପରି ସେମାନେ ଏ ବାକ୍ୟ ଶୁଣିବା ଦ୍ୱାରା ଅନୁତପ୍ତ ହେଇଛନ୍ତି, ଫେରିଛନ୍ତି ପ୍ରଭୁ, ବାପା ମାର ଯତ୍ନ ନେଇଛନ୍ତି, ସେଭଳି ଭାବରେ ପ୍ରଭୁ ସେମାନଙ୍କୁ ଆପଣ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏ ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଆପଣ ଶୁଣିଥିବାରୁ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଜଣାଏ।
ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।